ଏମିତି ସେମିତି ପୁତ୍ର ହେବେ ନାହିଁ, ତ୍ରିଭୁବନ ବିଦିତ ଭଗତ ଭୟହାରୀ। ଶ୍ରୀ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କୁହାଗଲା, ତ୍ରିଭୁବନ ବିଦିତ ଭଗତ ଭୟହାରୀ। ତ୍ରିଭୁବନରେ ସେମାନେ ଅତି ସୁନ୍ଦର ନାଁ କରିବେ, ତ୍ରିଭୁବନ ବିଜୟୀ ହେବେ। ତେଣୁ ତୁମ ଭାଗ୍ୟରେ ଚାରି ଚାରୋଟି ସନ୍ତାନର ଯୋଗ ରହିଛି, କିନ୍ତୁ ସେଥିପାଇଁ ତୁମକୁ ଏକ ପୁତ୍ରେଷ୍ଟି ଯଜ୍ଞ କରିବାକୁ ପଡ଼ିବ। ରାଜା ଦଶରଥ କୂଳଗୁରୁଙ୍କ ପାଖରୁ ପରାମର୍ଶ ନେଇ ଘରକୁ ଆସିଲେ ଏବଂ ଏକ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ଦୂର ଦୂରାନ୍ତରୁ ଚତୁର୍ଦିଗରୁ ଋଷି ମୁନିମାନେ ଆସିଲେ, ଯଜ୍ଞରେ ଯୋଗଦାନ କଲେ, ଆଶୀର୍ବାଦ ପ୍ରଦାନ କଲେ ଏବଂ ଯଜ୍ଞ କୁଣ୍ଡରୁ ପୂର୍ଣ୍ଣାହୁତି ସମୟରେ ପ୍ରଘଟେ ଅଗ୍ନି ଚରୁକର ଲିନି। ଅଗ୍ନି ଦେବତା ପ୍ରସନ୍ନ ହୋଇ ଯଜ୍ଞ କୁଣ୍ଡରେ ପ୍ରଘଟ ହେଲେ ଏବଂ ନିଜ ହାତରେ ଚରୁର କ୍ଷୀରି ଧରି ଦଶରଥଙ୍କୁ ପ୍ରଦାନ କଲେ। ଏବଂ ଚରୁ ଅନ୍ନ ଖାଇବା ପରେ, ଚରୁ କ୍ଷୀରି ଖାଇବା ପରେ, ଏହି ବିଧି ଗର୍ବ ସହିତ ସବ ନାରୀ, ଶ୍ରୀ ରାମଚରିତ ମାନସ କହିଲେ, ବିଧିପୂର୍ବକ ସମସ୍ତ ତିନି ସ୍ତ୍ରୀ ଯାକ ଚରୁ ଅନ୍ନ।